ହରି ଓମ୍। ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, त्वामेव ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି। ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍ ଅବତୁ ବକ୍ତାରम्। ॐ ଶାନ୍ତି ଶାନ୍ତି ଶାନ୍ତିଃ। ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ତ୍ର ମହିମା କାର୍ଯ୍ୟକ୍ରମର ଏହି ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ପ୍ରଣାମ କରୁଛି। ଆମେ ଏହି କାର୍ଯ୍ୟକ୍ରମରେ ବିବିଧ ମନ୍ତ୍ରମାନଙ୍କୁ ନେଇ, ବିବିଧ ସୂକ୍ତମାନଙ୍କୁ ନେଇ, ଯେଉଁ ମନ୍ତ୍ର ବାଙ୍ମୟ ରହିଛି ତନ୍ମଧ୍ୟରୁ ବିବିଧ ସୂକ୍ତମାନଙ୍କୁ ନେଇ ତାର ଭିନ୍ନ ଭିନ୍ନ ଭାଷ୍ୟମାନଙ୍କୁ ବା ଭାଷ୍ୟକାରମାନଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ବିବିଧ ବ୍ୟାଖ୍ୟା ଗୁଡ଼ିକୁ ଆଲୋଚନା କରୁଅଛେ। ବସ୍ତୁତଃ ମନ୍ତ୍ର ଯଦ୍ୟପି ବିହିତାର୍ଥବୋଧକାଃ ମନ୍ତ୍ରः ବୋଲି କୁହାଯାଇଛି, ବିହିତାର୍ଥବୋଧକ ମନ୍ତ୍ର, କିନ୍ତୁ ଏଇ ଯେଉଁ ଅନେକ ସମୟରେ ମନ୍ତ୍ରର ଯାହା ଯାହା ଲକ୍ଷଣ ଆମେ ଦେଖୁ ତନ୍ମଧ୍ୟରେ ମଧ୍ୟ ଦୋଷ ଥାଏ, ଆଉ ସେ ଦୋଷ ଗୁଡ଼ିକର ନିରାକରଣ ମଧ୍ୟ ମୀମାଂସା ଶାସ୍ତ୍ରରେ ବଡ଼ ସୁନ୍ଦର ଭାବରେ ତାକୁ ତାର ଆମର ପ୍ରତିପକ୍ଷ, ତାର ପୂର୍ବ ପକ୍ଷ, ଉତ୍ତର ପକ୍ଷ, ସିଦ୍ଧାନ୍ତ ପକ୍ଷ ଭାବରେ ତାକୁ ଆଲୋଚନା କରିଛନ୍ତି। ଯଦି ବିହିତାର୍ଥ ବୋଧକାଃ ମନ୍ତ୍ରାଃ ଯଦି କହିବା, ତେବେ ସାମାଜିକ ସମ୍ବନ୍ଧ ମନ୍ତ୍ର ମଧ୍ୟ ଆମେ ଦେଖୁ, ଆଧ୍ୟାତ୍ମିକ ମନ୍ତ୍ର ଗୁଡ଼ିକ ଦେଖୁ, ଅନେକ ପ୍ରକାର। ସବୁ ମନ୍ତ୍ର ଗୁଡ଼ିକର ତ କର୍ମକାଣ୍ଡୀୟ ପ୍ରୟୋଗ ନାହିଁ। ବିହିତାର୍ଥ ବୋଧକାଃ କହିଲେ ଯଜ୍ଞରେ ପ୍ରୟୋଗ ହେଉଥିବା ଯେଉଁ ବିହିତ ବା ନିର୍ଦ୍ଦେଶିତ ଅର୍ଥକୁ ଯାହାଦ୍ୱାରା ଆମେ ତାର ପ୍ରତିଫଳନ ଦେଖୁ, ତାହା ହେଉଛି ମନ୍ତ୍ର ଗୁଡ଼ିକ। କିନ୍ତୁ ଯଜ୍ଞ ପ୍ରୟୋଗକୁ ଛାଡ଼ିଦେଲା ପରେ ମଧ୍ୟ ଅନେକ ମନ୍ତ୍ରମାନ ଅଛନ୍ତି, ଆଉ ଅନେକ ମନ୍ତ୍ର ଯଜ୍ଞରେ ପ୍ରୟୋଗ ହେଇକିରି ମଧ୍ୟ ଯଜ୍ଞରେ ପ୍ରୟୋଗ ବିନିଯୋଗରେ ହେଉଥିବେ, କିନ୍ତୁ ତା ଭିତରେ ଏତେ ବିଶେଷ ବିଶିଷ୍ଟ ଅର୍ଥ ଥିବ, ସେ ଅନେକ ସାମାଜିକ ନିର୍ଦ୍ଦେଶମାନ ଦେଉଥିବ। ସୁତରାଂ ବିବିଧ ସମୟରେ ଆମେ ଦେଖୁ ମନ୍ତ୍ରର ଯାହା ଲକ୍ଷଣ, ଯେଭଳି ଚତୁର୍ବେଦ ଭାଷ୍ୟକାର କହିଲେ ଇଷ୍ଟପ୍ରାପ୍ତ ଅନିଷ୍ଟ ପରିହାରୟୋଃ ଅଲୌକିକଂ ଉପାୟಂ ଯୋ ଗ୍ରନ୍ଥୋ ବେଦୟତି ଅସୌ ବେଦ। ଏହା ସର୍ବମାନ୍ୟ ଲକ୍ଷଣ, ମାନେ ଇଷ୍ଟକୁ ପ୍ରାପ୍ତି କରେଇବ, ଯାହା ହେଉଛି ଜୀବର ଇଷ୍ଟ, ଚରମ ଇଷ୍ଟ। ଖାଇବା, ପିଇବା, ବସିବା, ରହିବା, ବାସ ସ୍ଥାନ, ଗାଡ଼ି ଏସବୁ ନୁହଁ, ଇଏ ତ ସାମୟିକ ଇଷ୍ଟ, ଚରମ ଇଷ୍ଟ ସେ ତେଣୁ କୁହାଗଲା ଅଲୌକିକ ଶବ୍ଦର ପ୍ରଦତ୍ତ ଇଷ୍ଟପ୍ରାପ୍ତି ଅନିଷ୍ଟ ପରିହାରରେ ଇଷ୍ଟକୁ ପ୍ରାପ୍ତି କରେଇବ, ଆଉ ଅନିଷ୍ଟ ଯାହା ଆମେ ଚାହୁଁନା ତାକୁ ପରିହାର କରିବ। ଏ ଯୋଡ଼ିଏ କ୍ରିୟା, ଇଷ୍ଟକୁ ପ୍ରାପ୍ତି କରେଇବା ଆଉ ଅନିଷ୍ଟକୁ ପରିହାର କରେଇବା, ଇ ପରିପୂରକ କ୍ରିୟା। ଏ ଦୁଇଟି ଯାକ କ୍ରିୟାର ଉପାୟ, ସେ ପୁଣି ଅଲୌକିକ ଉପାୟ ଆମେ ଯେଉଁଠି ପାଉ ସେ ହେଉଛି ବେଦ। ଅଲୌକିକ ଉପାୟ ମାନେ ଲୌକିକ ଉପାୟ ନୁହଁ। ଆମେ ଜ୍ୱରଗ୍ରସ୍ତ ହେଲେ ଔଷଧ ସେବନ କରିବା ଦ୍ୱାରା ଆମେ ଜ୍ୱର ବିମୁକ୍ତ ହେଉଛେ, ଇଏ ହେଲା ଲୌକିକ ଉପାୟ। ଅଲୌକିକ ଉପାୟ ଦେଖନ୍ତୁ ଆପଣମାନେ, ତେଣୁ ଆମର ଇଷ୍ଟଟି ସେଭଳି ହେବା ଆବଶ୍ୟକ। ଇଷ୍ଟ ଏଇ ଯେଉଁ ଖାଇବା, ପିଇବା, ବସିବା, ରହିବା, ବାସସ୍ଥାନ, ଗାଡ଼ି ଘୋଡ଼ା ଏସବୁରେ ନୁହଁ, ଇଏ ତ ସାମୟିକ। ଆମେ ହେଉଛେ ମନୁଷ୍ୟ, ମାନବ, ନରାଣ ଦୁର୍ଲଭୋ ଜନ୍ମ ଆମର, ଦୁର୍ଲଭୋ ମାନୁଷୋ ଦେହ ବୋଲି ଭାଗବତ କହିଲେ। ସୁତରାଂ ଇଏ ଗୁଡ଼ିକ ଇଏ ତୁଚ୍ଛ, ସଂସାରରେ ବଞ୍ଚିବା ପାଇଁ ହେଲେ ଏହାର ଆବଶ୍ୟକତା। କିନ୍ତୁ ଯେଉଁ ଜୀବନଟିରେ ସ୍ୱର୍ଗୀୟ ସୁଷମା ନାହିଁ, ସ୍ୱର୍ଗୀୟ ଆନନ୍ଦାନୁଭୂତି ନାହିଁ, ବା ସେ ପରାତ୍ପର ପରବ୍ରହ୍ମଙ୍କର ଆନନ୍ଦ ସ୍ୱରୂପକୁ ଆମେ ଅନୁଭବ ନ କରିପାରିଛେ, ସିଏ ଜୀବନ କ'ଣ ଜୀବନ? ଜୀବନ ନୁହଁ। ଆଉ ତାକୁ ତ ଅନୁଭବ କରିବା ପାଇଁ ଏ ମନୁଷ୍ୟ ଜନ୍ମ, ନହେଲେ ତ ପଶୁ ପକ୍ଷୀ ବୃକ୍ଷ ଏମାନେ ସମସ୍ତେ ବଞ୍ଚୁଛନ୍ତି, ରହୁଛନ୍ତି, ସ୍ନାନ କରୁଛନ୍ତି, କେତେ କଥା କରୁଛନ୍ତି, କିନ୍ତୁ ମନୁଷ୍ୟର ଯାହା ରହିଲା ସ୍ୱତନ୍ତ୍ରତା, ଆଉ ସେ ସ୍ୱତନ୍ତ୍ରତାକୁ ସୂଚାଇଥାଏ ମନ୍ତ୍ର ସମୂହ। ସୁତରାଂ ଆମେ ସେଇ କ୍ରମରେ ଆସି ପହଞ୍ଚିଛେ ରୁଦ୍ର ସୂକ୍ତର ଚତୁର୍ଥ ମନ୍ତ୍ରରେ। ଶ୍ରାବଣ ମାସ, ଭଗବାନ ରୁଦ୍ରଙ୍କର ଅପୂର୍ବ ଆଶିଷ ଆମେ ସମସ୍ତେ କାମନା କରୁ। ପ୍ରଥମେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଶିବେନ ବଚସା ତ୍ୱା ଗିରିଶାଚ୍ଛା ବଦାମସି ଯଥା ନଃ ସର୍ବମିଜ୍ଜଗାଦ ୟକ୍ଷ୍ମଗୁಂ ସୁମନା ଅସାତ୍। ଓମ୍। ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଶିବେନ ବଚସା ତ୍ୱା ଗିରିଶାଚ୍ଛା ବଦାମସି ଯଥା ନଃ ସର୍ବମିଜ୍ଜଗାଦ ୟକ୍ଷ୍ମଗୁಂ ସୁମନା ଅସାତ୍। ହରି ଓମ୍। ମନ୍ତ୍ରରେ ବା ମନ୍ତ୍ରର ପ୍ରୟୋଗ ଯେଉଁ ଅପମୃତ୍ୟୁ ନାଶ ରେ ହିଁ ହେଇଥାଏ। ଅପମୃତ୍ୟୁ ନାଶ କହିଲେ ଯେତେବେଳେ ଯୁବକ ଅବସ୍ଥାରେ, ଶିଶୁ ଅବସ୍ଥାରେ ଯେଉଁ ମୃତ୍ୟୁ ପ୍ରାପ୍ତ ହୋଇଥାନ୍ତି ଯେଉଁମାନେ, ଅନେକ ବ୍ୟାଧିଗ୍ରସ୍ତ ହେଇ ହେଉ ବା ଅକସ୍ମାତ ହେଉ, ସେଗୁଡ଼ିକରୁ ବଞ୍ଚିବା ପାଇଁ ହେଲେ ଉକ୍ତ ମନ୍ତ୍ରଟି ସଞ୍ଜୀବନୀ ତୁଲ୍ୟ କାର୍ଯ୍ୟ କରିଥାଏ। ଉକ୍ତ ମନ୍ତ୍ରର ଆରାଧନା ସାଧକମାନେ ବଡ଼ ସୁନ୍ଦର ସୋପାନ ଦେଇ କରିଥାନ୍ତି। ସାଧକମାନଙ୍କର ଅତ୍ୟନ୍ତ ଆକାଂକ୍ଷିତ ମନ୍ତ୍ରଟିଏ। ଅପମୃତ୍ୟୁ ନାଶରେ ଉକ୍ତ ମନ୍ତ୍ରର ପ୍ରୟୋଗ। କହିଲେ ଶିବେନ ବଚସା ତ୍ୱା ଗିରିଶାଚ୍ଛା ବଦାମସି। ଯେଉଁ ଗିରୀଶ ଶବ୍ଦଟିର ପ୍ରୟୋଗ ଆମେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ କରିଅଛେ, ଏଠି ମଧ୍ୟ ସେଇ ଗିରୀଶ ଶବ୍ଦର ପ୍ରୟୋଗ। ଗିରି କୈଳାସାଦି ପର୍ବତ। କୈଳାସ ପର୍ବତ କହିଲେ ହୁଏତ ଆପଣମାନେ ଯେଉଁମାନେ ଜାଣନ୍ତି, ବେଦ ଉପରେ ପୌରୁଷେୟତ୍ୱ ଆଖ୍ୟା ପଳେଇ ଆସିବ। କ'ଣ ବେଦରେ କୈଳାସ ପର୍ବତ କଥା କୁହାଯାଇଅଛି? ତାହା ନୁହଁ, ଏହା ଭ୍ରମ। ଏଠି ମନ୍ତ୍ରରେ କୈଳାସ ଶବ୍ଦ ନାହିଁ, କିନ୍ତୁ ଭାଷ୍ୟକାରମାନଙ୍କର ଯେଉଁ ଭାଷ୍ୟରେ ଆମମାନଙ୍କୁ ଅବବୋଧନ କରିବା ପାଇଁ, ଜଣେଇବା ପାଇଁ ଗିରି କହିଲେ ପର୍ବତ ମାଳା, ପର୍ବତ ଶ୍ରେଣୀ, ତନ୍ମଧ୍ୟରେ 8 ପର୍ବତର ଶ୍ରେଷ୍ଠତା ରହିଅଛି, ଆମେ ତାକୁ ଆଲୋଚନା କରିଅଛେ। କଥା ଥିଲା କୈଳାସ ପର୍ବତ କଥା କ'ଣ ବେଦରେ କୁହାଗଲା? ନା, ଅସମ୍ଭବ। ବେଦ ଅପୌରୁଷେୟ, ଯାହା ଯାହା ପୁରୁଷରେ ଆମେ ଲୋକରେ ଦେଖୁଛେ ତାହାର ପ୍ରୟୋଗ ଆପଣମାନେ ବେଦରେ କେଉଁଠାରେ ବି ପାଇବେ ନାହିଁ। ଅପିତୁ ସର୍ବେଷାಂ ତୁଜ ନାମାନି କର୍ମାଣି ଚ ପୃଥକ୍ ପୃଥକ୍ ବେଦ ଶବ୍ଦେଭ୍ୟ ଏବାଦୌ ପୃଥକ୍ ସଂସ୍ଥାଶ୍ଚ ନିର୍ମମେ। ଯଦି ପ୍ରଶ୍ନ ଉଠେ, ବେଦରେ ତ ନଦୀ, ଗଙ୍ଗା ନଦୀ କଥା କୁହାଗଲା, ବେଦରେ ତ ଅପ୍ସରାମାନଙ୍କ କଥା କୁହାଯାଇଛି, ବେଦରେ କୈଳାସ କଥା ନା, ଅପିତୁ ବେଦରେ କୁହାଯାଏ। ଅତି ସୂକ୍ଷ୍ମ ଉପାୟ ଆପଣମାନଙ୍କୁ ମୁଁ ବୁଝାଉଛି, ଯାହାଦ୍ୱାରା ଆପଣଙ୍କର ମଧ୍ୟ ଏ ଭ୍ରମଟି ଅପନୋଦନ ହୋଇପାରିବ। ବେଦରେ ପ୍ରଥମେ ଶବ୍ଦର ବ୍ୟବହାର ହେଇଛି, ଅର୍ଥ ଭିନ୍ନ ହେଇପାରେ, ସେ ତ ପ୍ରସଙ୍ଗକୁ ଗଲେ ଆମେ ଜାଣିପାରିବା। କିନ୍ତୁ ବେଦରେ ବେଦ ଶବ୍ଦେଭ୍ୟ ଏବ ଆଦୌ, ପ୍ରଥମେ ବେଦରେ ବ୍ୟବହାର ହେଲା, ଆଉ ତାକୁ ଦେଖି ବେଦ ଶବ୍ଦ, ଯେଭଳି ଆମେ ମହାଭାରତର କୁ ଦେଖି ଆମେ ଆମର ପିଲାଙ୍କ ନାମ କୃଷ୍ଣ, ବଳରାମ, ରାମ ଇତ୍ୟାଦି ଦେଉଛେ। କ'ଣ ମହାଭାରତର ଆଦି ଆରମ୍ଭ ହେଇଥିଲା ପ୍ରଥମେ ନା ପ୍ରଥମେ କୃଷ୍ଣ ନାମ ହୋଇଥିଲା? ଆମେ ଯେଉଁ ପିଲାମାନଙ୍କୁ ଦେଉଛେ ଘରେ କୃଷ୍ଣ, ରାମ, ବଳରାମ, ଯଦି କହିବା ଇଏ ହେଉଛି କୃଷ୍ଣ ଭଗବାନ ରାମଙ୍କ କୃଷ୍ଣଙ୍କର ଅବତାର ପରେ ହେଇଥିଲା ନା, ଠିକ୍ ସେଇ ମର୍ମରେ ବେଦରେ ବ୍ୟବହାର ପ୍ରଥମେ ହେଇଛି। ଏ ସମଗ୍ର ଜଗତର ଅୟମାରମ୍ଭ ହେଉଛି, ମୂଳ ଗ୍ରନ୍ଥ ହେଉଛି ବେଦ। ସୁତରାଂ ବେଦରେ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକୁ ନେଇ ଲୋକରେ ଆମେ ତାକୁ ସେ ଶବ୍ଦ ଗୁଡ଼ିକର ପ୍ରଚଳନ ଦେଖୁ। ତେଣୁ ଇଏ ଶଙ୍କା ମନରେ କଦାପି ଆସିବା ଉଚିତ ନୁହଁ ଯେ କୈଳାସାଦି ପର୍ବତ କଥା ମଧ୍ୟ ବେଦରେ କୁହାଗଲା। ଯଦ୍ୟପି ପୁରାଣରେ ତ କୈଳାସ ପର୍ବତର ଏତେ ଖ୍ୟାତି ରହିଛି, ଭକ୍ତର ଭାବୁକ ପ୍ରାଣରେ ଗୋଟିଏ ଭାବନା ସଞ୍ଚରିଯାଏ। କୈଳାସ ପର୍ବତ ହେଉଛି ଦେବତାମାନେ ଯେତେବେଳେ ତାଙ୍କର ପୁଣ୍ୟ କ୍ଷୀଣ ହେଇଛି, ଦେବତାମାନେ ମର୍ତ୍ତ୍ୟକୁ ଆସିଛନ୍ତି, ସ୍ୱର୍ଗର କିୟଦଂଶ ସାଥିରେ ନେଇ ଆସିଥିଲେ ବୋଲି ଏ ପୁରାଣମାନଙ୍କର ମତ। ତେଣୁ କୈଳାସ ହେଉଛି ସ୍ୱର୍ଗ, ଆଉ ଯାହା ମହା ଭଗବାନ ଦେବଦେବ ମହାଦେବଙ୍କର ଆବାସସ୍ଥଳୀ, ସିଏ ସ୍ୱର୍ଗ ହେବନି ତ ଆଉ କ'ଣ ହେବ? ଯେଭଳି ବୈକୁଣ୍ଠ ବିଗତା କୁଣ୍ଠା, ଠିକ୍ ସେଇଭଳି ଇଏ ହେଉଛି କୈଳାସ କହିଲେ ଭଗବାନ ରୁଦ୍ରଙ୍କର ଆବାସ ସ୍ଥାନ, ନିବାସସ୍ଥଳୀ। ସୁତରାଂ ଏଠି କୈଳାସ ଆଦି ପର୍ବତ କହିଲେ 8 ପର୍ବତ କଥା ଆମେ ଆଲୋଚନା କରୁଥିଲୁ। ରୁଦ୍ରଙ୍କର ଯେଉଁ ଗିରୀଶ ନାମ ରହିଛି, ତନ୍ମରେ କହିଲେ ମେରୁ ମନ୍ଦର କୈଳାସ ମଳୟା ଗନ୍ଧମାର୍ଦ୍ଦନ ମାହେନ୍ଦ୍ର ଶ୍ରୀ ପର୍ବତଶ୍ଚ ହେମକୂଟସ୍ତଥୈବ ଚ। ମେରୁ ପର୍ବତ, ମନ୍ଦର ପର୍ବତ, କୈଳାସ ପର୍ବତ, ମଳୟାଚଳ, ଗନ୍ଧମାର୍ଦ୍ଦନ ପର୍ବତ, ମାହେନ୍ଦ୍ରଗିରି, ମାହେନ୍ଦ୍ରଗିରି ମଧ୍ୟ ଆମ ଓଡ଼ିଶାରେ ଆମେ ଦେଖୁ। ମାହେନ୍ଦ୍ର ଶ୍ରୀ ପର୍ବତଶ୍ଚ ହେମକୂଟସ୍ତଥୈବ ଚ ଅଷ୍ଟୌ ଏତେ ତୁ ସମ୍ପୂଜ୍ୟା। ଏ ହେଉଛନ୍ତି ପୂଜ୍ୟ ଭବ୍ୟ ଗିରିମାନ। ସୁତରାଂ ହେ ଗିରୀଶ, ଏଠି ଭଗବାନଙ୍କୁ ବାରମ୍ବାର ଗିରୀଶ ବୋଲି ସମ୍ବୋଧନ କରାଗଲା। ତେଣୁ ଏଠି ଗିରୀଶ ବୋଲି କହିଲା ବେଳେ ଆପଣମାନେ ମନରେ ଗୋଟିଏ ଭାବନା ରଖିବେ, ଗିରି ହଉ, ଗିରି ଶବ୍ଦର ଅତ୍ୟନ୍ତ ବ୍ୟାପକ ଅର୍ଥ ରହିଲା। ଗିରି କହିଲେ ବାଣୀ, ଗିରି କହିଲେ ପର୍ବତ, ଗିରି କହିଲେ ପୃଥିବୀ, ଗିରି କହିଲେ ସମଗ୍ର ଜଗତ। ତେଣୁ ସମଗ୍ର ଜଗତର ପ୍ରତି କୋଣାନୁକୋଣରେ ବିରାଜିତ ଥିବା ହେ ଭଗବାନ ରୁଦ୍ର, ଶିବେନ ବଚସା ତ୍ୱାಂ ବଦାମସି, ଆମେ ତୁମର ଉପାସକ ଗଣ, ଆରାଧକ ଗଣ, ଶିବେନ ବଚସା, ଏଠି ଶିବ ଶବ୍ଦଟି ବାଣୀର ବିଶେଷଣ। ମୁଁ ତୁମକୁ କିଭଳି ପ୍ରାର୍ଥନା କରୁଛି, କିଭଳି ସ୍ତୁତି ସ୍ତବ ଇତ୍ୟାଦି କରୁଛି, ଭୟଙ୍କର ଯୁକ୍ତ ହୋଇ ମୁଁ ତୁମକୁ ପ୍ରାର୍ଥନା କରୁନାହିଁ, ଅପିତୁ ତୁମର ଆଶିଷ କାମନା ଭିକ୍ଷୁ ମୁଁ ଶିବେନ ବଚସା, ମଙ୍ଗଳ ସ୍ତୁତିରୂପ ବଚସା ମୁଁ ତୁମକୁ କ'ଣ କରୁଛି ନା ପ୍ରାର୍ଥନା କରୁଅଛି। ଶିବେନ ବଚସା ତ୍ୱା ଗିରିଶାଚ୍ଛା ବଦାମସି, ମୁଁ ତୁମକୁ ହେ ଭଗବାନ ରୁଦ୍ର ଶିବେନ ବଚସା ତୁମକୁ ଗିରିଶା ଅଚ୍ଛା ବଦାମସି। ଏଠି ଗୋଟେ ଅଚ୍ଛ ଶବ୍ଦଟିଏ ରହିଲା। ଅଚ୍ଛ କହିଲେ ମୁଁ କ'ଣ ପାଇଁ ତୁମକୁ ପ୍ରାର୍ଥନା କରୁଅଛି ହେ ଭଗବାନ? ପ୍ରୟୋଜନମ ଅନୁଦ୍ଦିଶ୍ୟ ମନ୍ଦୋପି ନ ପ୍ରବର୍ତ୍ତତେ। ତେଣୁ ଅଚ୍ଛ ଶବ୍ଦର ଅର୍ଥ ହେଲା ପ୍ରାପ୍ତୁମ୍। ଆମର ନିରୁକ୍ତ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଅଚ୍ଛବିହି ଆପ୍ତୁମିତି ଶାକପୁଣି, ଶାକପୁଣି ନାମକ ନିରୁକ୍ତକାର ଅଚ୍ଛ କହିଲେ ଆପ୍ତୁମ୍, ପ୍ରାପ୍ତୁମ୍, ତୁମକୁ ପାଇବା ପାଇଁ, ତୁମର ଦିବ୍ୟ ସଂସର୍ଗ କାମନା କରି, ତୁମର ଦିବ୍ୟ ଆଶିଷକୁ ପାଥେୟ କରି, ତୁମର ଦିବ୍ୟ କୃପା ଦୃଷ୍ଟିକୁ ଅନୁଭବ କରିବା ପାଇଁ ଶିବେନ ବଚସା ସ୍ତୁତି ସ୍ତବ ଇତ୍ୟାଦି ଦ୍ୱାରା ବେଦ ମନ୍ତ୍ରମାନଙ୍କର ମହିମାମୟ ଦ୍ୱାରା ଶବ୍ଦମାନଙ୍କ ଦ୍ୱାରା ହେ ଭଗବାନ ତ୍ୱାಂ ବଦାମସି, ତୁମକୁ ମୁଁ ପ୍ରାର୍ଥନା କରୁଅଛି। ଏଠି ବଦାମି ବଦାମସି କହିଲେ ବଦାମହ ପ୍ରାର୍ଥନା କରୁଅଛି। ଇଦନ୍ତୋ ମସି ଗୋଟେ ସୂତ୍ର ରହିଲା, ଏ ସୂତ୍ରରେ ବଦାମହ ଜାଗାରେ ମସି ଅସିର ଆଦେଶ ହେଇଛି। ଆମର ବୈଦିକ ଯେଉଁ ବ୍ୟାଖ୍ୟାନର ପାଞ୍ଚ ପ୍ରକାରର ନିରୁକ୍ତ ରହିଛି। ବର୍ଣ୍ଣାଗମୋ ବର୍ଣ୍ଣ ବିପର୍ଯ୍ୟୟଶ୍ଚ ଦ୍ୱୌ ଚାପରौ ବର୍ଣ୍ଣ ବିକାର ନାଶୌ ଧାତୋ ତଦର୍ଶାତିଶୟେନ ଯୋଗଃ ତଦୁଚ୍ୟତେ ପଞ୍ଚବିଧಂ ନିରୁକ୍ତମ। ନିରୁକ୍ତର ଗୋଟିଏ ଗୋଟିଏ ପ୍ରକ୍ରିୟା ଆପଣମାନେ ଦେଖିବେ। ଯେତେବେଳେ ଆମେ ଶବ୍ଦ ବୈଦିକ ଶବ୍ଦ ଗୁଡ଼ିକରୁ ବ୍ୟାଖ୍ୟା କରିବା, କେଉଁଠି ବର୍ଣ୍ଣଟିଏ ନଥିବ, ହଠାତ୍ ବର୍ଣ୍ଣଟିଏ ଆସି ପହଞ୍ଚିଯିବ। ଲୌକିକରେ ବଦାମହ ବୋଲି ଆମେ ପ୍ରୟୋଗ କରୁଛେ, କିଛି ବଦାମସି। ଆମେ ଲୋକରେ କହୁଛେ ରାମାହା ବାଳକାହା, କିନ୍ତୁ ଏଥିରେ ବେଦରେ ଦେବାସହ ବୋଲି ପ୍ରୟୋଗ। ତେଣୁ କିଛି ଭିନ୍ନତା ରଖେ ଲୌକିକ ଆଉ ବୈଦିକ, ସେଇଥିପାଇଁ ତ ଭିନ୍ନତା ରହିଛି। ସୁତରାଂ ବଦାମସି, ମୁଁ ତୁମକୁ ପ୍ରାର୍ଥନା କରୁଅଛି ହେ ଭଗବାନ ରୁଦ୍ର, ଶିବେନ ବଚସା ତ୍ୱାಂ ପ୍ରାର୍ଥୟାମସି। ଆଉ ଆପଣମାନେ ଯେତେବେଳେ ଅଭିଷେକ କରୁଥିବେ ଆଉ ତାଙ୍କର ମୂର୍ତ୍ତିକୁ, ତାଙ୍କର ସୌମ୍ୟ କାନ୍ତ ମୋହନ ମଞ୍ଜୁଳ ସ୍ୱରୂପକୁ ଚିନ୍ତନ କରୁଥିବେ ନା, ସେ କଥା ମୁଁ ଶିବେନ ବଚସା, ହେ ଭଗବାନ, ମୁଁ ତୁମେ ହେଉଛ ମଙ୍ଗଳମୟ, ତୁମେ ହେଉଛ ମଧୁର ମଧୁମୟ, ତୁମେ ହେଉଛ ସେଇ ଆହ୍ଲାଦନକାରୀ। ସୁତରାଂ ମୁଁ ମଧ୍ୟ ସେଇ ମଧୁମୟ ଯୁକ୍ତ ଶବ୍ଦ ଦ୍ୱାରା, ସେଇ ମଙ୍ଗଳମୟ ଶବ୍ଦ ଦ୍ୱାରା, ମଧୁର ମଧୁର ମେତି ମଙ୍ଗଳାନାଂ ଚ ମଙ୍ଗଳମ ତୁମେ, ମୁଁ ସେଇ ମଧୁମୟ ଯୁକ୍ତ ଶବ୍ଦ ଦ୍ୱାରା, ଯେଉଁ ଶବ୍ଦ ଦ୍ୱାରା ତୁମକୁ କିଛି ବାଧା ହେବ ନାହିଁ, ମୁଁ ସେଇ ସ୍ତୁତି, ସେଇ ସ୍ତବ, ସେଇ ଧ୍ୟାନ ଦ୍ୱାରା ହେ ଭଗବାନ ମୁଁ ତୁମକୁ ପ୍ରାର୍ଥନା କରୁଅଛି। କାହିଁକି? ଗିରିଶାଚ୍ଛା ବଦାମସି, ଅଚ୍ଛ, ଆଉ ଅଚ୍ଛ ପାଖରେ ଆପଣମାନେ ରହିଯିବେ। ମୁଁ ତୁମକୁ ପାଇବା ପାଇଁ ତୁମର ଦିବ୍ୟ ଆଶିଷକୁ କାମନା କରି, ତୁମର ଦିବ୍ୟ ଆଭା ପ୍ରଭା ତେଜ କାନ୍ତିକୁ ଚିନ୍ତନ କରି, ତୁମକୁ ଅନୁଭବ କରିବା ପାଇଁ, ମୋ ଜୀବନକୁ ଧନ୍ୟ କରିବା ପାଇଁ ମୁଁ ତୁମକୁ ପ୍ରାର୍ଥନା କରୁଅଛି ହେ ଭଗବାନ। ତେଣୁ ମୋତେ ପ୍ରାପ୍ତ ହୁଅ, ମୋର ଅଭିଳାଷାକୁ ଚରିତାର୍ଥ କର। ଯଥାନଃ ସର୍ବମି ଜଗତ। ଦ୍ୱିତୀୟ ପଙ୍କ୍ତିକୁ ଆମେ ଯିବା। ଅକସ୍ମାତ ମୃତ୍ୟୁ ଆମେ ଯାହାକୁ କହୁ, ଅନେକ ଜାଗାରେ ତାହା ଘଟୁଛି ବା ଦୁଃଖ ଦ୍ରବୀଭୂତ ହେଉଛେ ଆମେମାନେ, ଆପଣମାନେ ସମସ୍ତେ ତାହା ଅନୁଭବ କରନ୍ତି। ଏବେ ତ କରୋନାର ଯେଉଁ ରହିଲା ଦୁଃଖ ଭରା କାହାଣୀ ଆପଣମାନେ ଜାଣନ୍ତି, ତାକୁ ଅପମୃତ୍ୟୁ କୁହାଗଲା, ମାନେ ଅକସ୍ମାତ ମୃତ୍ୟୁ। ସେଇ ଅକସ୍ମାତ ମୃତ୍ୟୁ ନ ହେବା ପାଇଁ ଯଦି ଆମେ ମନ୍ତ୍ରଟିର ଭାବାର୍ଥକୁ ଯିବା, ମନ୍ତ୍ରଟିର ଉପାସ୍ୟକୁ ଚିନ୍ତନ କରିବା, ଆପଣମାନେ ନିଶ୍ଚିତ ଭାବରେ ସେ ଅପମୃତ୍ୟୁରୁ କାହାକୁ ବଞ୍ଚାଇ ପାରିବେ। ଏହା କେବଳ କଥା ନୁହଁ, ଏହା ଅନେକଙ୍କର ମଧ୍ୟ ପରୀକ୍ଷିତ, ଅନେକ ୟାକୁ ପରୀକ୍ଷା କରିଛନ୍ତି। ସୁତରାଂ ତାପରେ କହୁଛନ୍ତି, ହେ ଗିରୀଶ, ତୁମକୁ ପ୍ରାପ୍ତି କରିବା ପାଇଁ ଶିବେନ ବଚସା, ମଙ୍ଗଳମୟ ସ୍ତୁତି ଦ୍ୱାରା, ମଙ୍ଗଳମୟ ବାଣୀ ଦ୍ୱାରା ମୁଁ ପ୍ରାର୍ଥନା କରୁଅଛି। ତାପରେ କହୁଛନ୍ତି, ଯଥା ନ ସର୍ବମିଜ୍ଜଗଦ ୟକ୍ଷ୍ମଗୁಂ ସୁମନା ଅସାତ, ଯେଭଳି ସମଗ୍ର ବିଶ୍ୱ, ସର୍ବಂ ଜଗତ, ସମଗ୍ର ବିଶ୍ୱ କହିଲେ, ଜଗତ କହିଲେ ମନୁଷ୍ୟ, ପଶୁ, ପକ୍ଷୀ, ପର୍ବତ, ଜଙ୍ଗମ, ସ୍ଥାବର ସମସ୍ତେ। ଯଥା ସର୍ବಂ ଜଗତ ନଃ, ଆମମାନଙ୍କର ପାରିପାର୍ଶ୍ୱିକ ଅବସ୍ଥିତି ହେଉ ଅଥବା ଆମମାନଙ୍କର ସମାଜ ସାମାଜିକ ସ୍ଥିତି ହେଉ, ଆମେମାନେ ଯେଉଁଠି ରହୁଅଛେ ସେ ଜାଗା ହେଉ, ସର୍ବಂ ଜଗତ ଅୟକ୍ଷ୍ମಂ ସୁମନାହ ଅସତ। ଅୟକ୍ଷ୍ମ କହିଲେ ୟକ୍ଷ୍ମା ରୋଗ, ରୋଗରାଜ। ଏଠି ୟକ୍ଷ୍ମା କହିଲେ ସମଗ୍ର ରୋଗର ଗୋଟିଏ ଉପଲକ୍ଷଣ, ସମଗ୍ର ରୋଗ। ଅୟକ୍ଷ୍ମ କହିଲେ ରୋଗ ରହିତ। ଯେଭଳି ମୁଁ ତୁମକୁ ସ୍ତୁତି କରୁଅଛି, ତୁମକୁ ପ୍ରାପ୍ତି କରିବା ପାଇଁ ଯେଉଁଥିପାଇଁ ପ୍ରାର୍ଥନା କରୁଛି ନା, ଏଠି କୁହାଗଲା, କାରଣ ମୋର ସମଗ୍ର ବିଶ୍ୱ, ସମଗ୍ର ଜଗତ, ମନୁଷ୍ୟ, ପଶୁ, ପକ୍ଷୀ, କୀଟ, ତରୁ, ଲତା, ବୃକ୍ଷ, ସ୍ଥାବର, ଜଙ୍ଗମ ସବୁକିଛି ରୋଗ ରହିତ ହଉ। ଏଠି ପ୍ରାର୍ଥନାରେ ଯେଉଁ ଅଖଣ୍ଡ ଶକ୍ତି ଅଛି, ଆପଣମାନେ ଜାଣନ୍ତି, ପ୍ରାର୍ଥନାଟେ କରିବା ଦ୍ୱାରା, ପ୍ରାର୍ଥନାଟି ଭଗବତ ପଦାରବିନ୍ଦରେ ବାଢ଼ି ଦେବା ଦ୍ୱାରା ଯେଉଁ ଶାନ୍ତିଟିଏ ମିଳେ, ଆଉ ପ୍ରାର୍ଥନାରେ ହିଁ ସବୁକିଛି। ପ୍ରାର୍ଥନାରେ, ଗୋମାତାର ପ୍ରାର୍ଥନାରେ ହିଁ ଭଗବାନ ଅବତାର ଗ୍ରହଣ କରିଥିଲେ। ପ୍ରାର୍ଥନାରେ ହିଁ ରହିଛି ସବୁକିଛି, ପ୍ରଚଣ୍ଡ ଶକ୍ତି ରହିଛି ପ୍ରାର୍ଥନାରେ। କେବଳ ପ୍ରୀତି, ଭକ୍ତି, ନିଷ୍ଠା ଆଉ ସକାରାତ୍ମକ ହେବା ଆବଶ୍ୟକ। ତେଣୁ ସେଇ ପ୍ରାର୍ଥନା ମୁଁ ଏଠି କରୁଛି, ହେ ଭଗବାନ, ଯଥା ନ ସର୍ବମିତ୍ ଜଗତ, ସମଗ୍ର ବିଶ୍ୱ ମଙ୍ଗଳମୟ ହେଉ। ସମଗ୍ର ବିଶ୍ୱରେ ଯେଉଁମାନେ ରୋଗଯୁକ୍ତ ଅଛନ୍ତି ସେମାନେ ରୋଗ ରହିତ ହୁଅନ୍ତୁ, ବ୍ୟାଧି ରହିତ ହୁଅନ୍ତୁ। ଯଥା ନ ସର୍ବମିଜ୍ଜଗଦ ୟକ୍ଷ୍ମଗ୍ ଅୟକ୍ଷ୍ମಂ, ରୋଗ ରହିତ ହୋଇ, ଅୟକ୍ଷ୍ମଯୁକ୍ତ ହୋଇ, ସୁମନାହା ଅସତ, ସୁମନାହା ଶୋଭନ ମନସ୍କାହା, ତୁମର ପଦପାଥୋଜକୁ, ପଦାରବିନ୍ଦ ଯୁଗଳକୁ ସଦା ପ୍ରାର୍ଥନା କରି ଶୋଭନ ମନସ୍କ ହୋଇ ତୁମର ଚିନ୍ତନରେ, ତୁମର ମନନରେ, ତୁମର ନିଦିଧ୍ୟାସନରେ, ତୁମର ହିଁ ଚିନ୍ତନରେ ତୁମର ସ୍ୱରୂପକୁ, ତୁମର ଯେଉଁ ରହିଛି ଅପୂର୍ବ ବନ୍ଦେ ଦେବ ଉମାପତି ସୁରଗୁରୁಂ ବନ୍ଦେ ଜଗତ କାରଣಂ, ତୁମର ସେ ଜଗତ କାରଣ ଅବସ୍ଥାକୁ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ ବନ୍ଦେ ପଶୂନାಂ ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ ବନ୍ଦେ ଶିବಂ ଶଙ୍କରಂ। ଯେଉଁ ଭକ୍ତଜନାଶ୍ରୟତାକୁ ପାଥେୟ କରି ସ୍ତୁତି ସ୍ତବ ଦ୍ୱାରା ତୁମର ସ୍ୱରୂପକୁ ହିଁ ଚିନ୍ତନ କରନ୍ତୁ। ସୁମନାହା, ଏଠି ସୁମନା କହିଲେ ଆଉ ସାଂସାରିକ ପଦାର୍ଥରେ ରତ ରହନ୍ତୁ ତାହା ନୁହଁ, ଅପିତୁ ତୁମର ପଦପାଥୋଜକୁ ଚିନ୍ତନ କରି ନିଜେ କାଳାତିପାତ କରନ୍ତୁ। ତେଣୁ ସୁମନାହା ଅସତ, ଅସତ କହିଲେ ଏଠି ଭଗବାନ, ହେ ପରାତ୍ପର ପରବ୍ରହ୍ମ ଭଗବାନ ରୁଦ୍ର, ତୁମେ ସେଭଳି ସମ୍ପାଦନ କର। ଯେଉଁମାନେ ବ୍ୟାଧିଯୁକ୍ତ, ଯେଉଁମାନେ ରୋଗଯୁକ୍ତ, ସେମାନଙ୍କୁ ରୋଗମୁକ୍ତ କରି, ବ୍ୟାଧିମୁକ୍ତ କରି ତାଙ୍କ ପ୍ରାଣରେ ଭକ୍ତିର, ଭାବନାର, ପ୍ରୀତିର ମୂର୍ଚ୍ଛନାକୁ ସଞ୍ଚରି ଦେଇ, କାରଣ ତୁମେ ହେଉଛ ଅଦ୍ଭୁତ, ଅଦ୍ଭୁତ ଚେତନାର ସ୍ରୋତ ତୁମେ। ତୁମଠାରେ ଗରଳର ଉପସ୍ଥିତି ଯୋଗୁଁ ତୁମେ ବିଚଳିତ ନୁହଁ, ବା ତୁମଠାରେ ଚନ୍ଦ୍ର, ବା ତୁମେ ଚନ୍ଦ୍ରଶେଖର ନା, ଚନ୍ଦ୍ରର ଉପସ୍ଥିତି ତୁମେ ମଧ୍ୟ ଉଲ୍ଲସିତ ନୁହଁ। ଯେଉଁ ସ୍ଥିତ ପ୍ରଜ୍ଞତା, ତୁମେ ହେଉଛ ଗୋଟେ ସମୁଜ୍ଜ୍ୱଳ ସମାବେଶ, ଅନେକ ବିବିଧତା, ଏକତା, ବୈଷମ୍ୟତା, ଏମାନଙ୍କ ମଧ୍ୟରେ ସମୁଜ୍ଜ୍ୱଳ ସମାବେଶ ହେଉଛ ତୁମେ। ଅତଃ ତୁମର ଯେ ଉପାସ୍ୟ, ତୁମର ଯେ ଉପାସକ, ତାର ଏଇ ଆକୁଳ ପ୍ରାର୍ଥନା, ଆକୁଳ ବିନତି, ହେ ଭଗବାନ, ହେ ଚରମ ସତ୍ୟର ପ୍ରତିପାଦକ, ପ୍ରତି ମୁହୂର୍ତ୍ତରେ ତୁମର କ୍ରିୟା ଦ୍ୱାରା ଜଗତକୁ ଚରମ ସତ୍ୟ ଦେଖାଉଥିବା ହେ ଭଗବାନ ରୁଦ୍ର, ଇଦಂ ସର୍ବಂ ଜଗତ ନନ୍ଦନବନ ହେଇଯାଉ। ସର୍ବಂ ଜଗତଟି, ଏ ସମଗ୍ର ଜଗତରେ ସମସ୍ତେ ଦୁରାରୋଗ୍ୟରୁ ମୁକ୍ତି ପାଆନ୍ତୁ, ଆସୁ ତାଙ୍କର ରୋଗ ଗୁଡ଼ିକ ଭଲ ହେଇଯାଉ, ଏଇ ପ୍ରାର୍ଥନା କରୁଛନ୍ତି। ତେଣୁ ଅୟକ୍ଷ୍ମಂ, କେବଳ ରୋଗମୁକ୍ତ ହେବେ, ରୋଗମୁକ୍ତ ହୋଇ ହେଉ ତୁମର ପଦପାଥୋଜରେ ତାଙ୍କର ମନ ରହିବ, ଶୋଭନ ମନସ୍କ ହେବ। ଆଉ ଶୋଭନ ମନସ୍କ ଆମେ କେତେବେଳେ ହେବା? ଯେତେବେଳେ ଭଗବାନ ଶିବଙ୍କର ପଦାରବିନ୍ଦ ଯୁଗଳକୁ ପ୍ରାର୍ଥନା କରିବା, ତାଙ୍କ ସହିତ ତଲ୍ଲୀନ ହେବା, ତାଙ୍କର ସ୍ୱରୂପକୁ ସଦା କାମନା କରିବା। ଆମର କାର୍ଯ୍ୟରେ ହେଉ, ଆମର ଯେକୌଣସି ଉଦ୍ୟୋଗରେ ହେଉ, ଯେକୌଣସି କ୍ରିୟାରେ ହେଉ, ତାଙ୍କୁ ଆମେ ପ୍ରଣାମଟିଏ କରି ଆମର କାର୍ଯ୍ୟକୁ ଆରମ୍ଭ କରିବା। ଆମର ପ୍ରତିଟି ପର୍ବକୁ, ପ୍ରତିଟି କାର୍ଯ୍ୟକୁ ତାଙ୍କୁ ଛାଡ଼ି, ତାଙ୍କ ଉପରେ ଛାଡ଼ି ଦେଇ, କାୟ ଯେଉଁ କର ଚରଣ କୃତଂ ବା କାୟଜମ କର୍ମଜମ୍ ବା ବୋଲି ଆମେ କହୁନା, ତାଙ୍କ ଉପରେ ସବୁକିଛି ଛାଡ଼ିଦେଲା ପରେ ଆଉ ନିଜର କିଛି ନଥାଏ। ସେ କାର୍ଯ୍ୟଟି ତାଙ୍କର ହେଇଗଲା, ସିଏ ପୂରଣ କରିବେ। ଇଏ ଗୋଟେ ସୁନ୍ଦର କଥା। ସୁତରାଂ ତାଙ୍କ ଉପରେ ସମସ୍ତ ଦାୟିତ୍ୱ ଦେଇ, ମଦ୍ରକ୍ଷଣ ଭରମ ତ୍ୱୟି ବୋଲି କହି ତାଙ୍କ ପାଖରେ ନିଜର ରକ୍ଷାର ଅର୍ପଣ ଦାୟିତ୍ୱ ତାଙ୍କୁ ଅର୍ପଣ କରି ଯଦି ଆମେ କାର୍ଯ୍ୟଟି ଆରମ୍ଭ କରିବା ଆଉ ଆଜିର ଦିବସଟି ଆରମ୍ଭ କରିବା, ଆପଣମାନେ ଅନୁଭବ କରିବେ ସିଏ ହେଉଛନ୍ତି ଅକିଞ୍ଚନ ଗୋଚର। ସିଏ ଅକିଞ୍ଚନ ଗୋଚର ସିଏ। ତାହା କିଭଳି ଆମେ ମଧ୍ୟ ପରବର୍ତ୍ତୀ ମନ୍ତ୍ର ଗୁଡ଼ିକ ଆଲୋଚନା କରିବା। ସୁତରାଂ ତାଙ୍କର ପଦପାଥୋଜରେ ନିଜେ ନିଜକୁ ସମର୍ପି ଦେଇ ଆମର ଜୀବନଟିକୁ ଆମେ ଆଗକୁ ନେବା ଆବଶ୍ୟକ। ଏଇ କଥାକୁ ଏଠି ବୈଦିକ ମହର୍ଷିଗଣ ଅନୁଭବ କରିଛନ୍ତି। ଆମେ ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଶିବେନ ବଚସା ତ୍ୱା ଗିରିଶାଚ୍ଛା ବଦାମସି ଯଥା ନଃ ସର୍ବମିଜ୍ଜଗାଦୟକ୍ଷ୍ମଗୁಂ ସୁମନା ଅସତ୍। ହରି ଓମ୍। ସୁମନା ଅସତ, ତୁମେ ହିଁ ସେସବୁ ସମ୍ପାଦନ କର, ମୋ ହାତରେ କିଛି ନାହିଁ, ମୁଁ ତ ଅକିଞ୍ଚନ। ତୁମେ ହେଉଛ ସେଇ ସର୍ବପାରାବାରା, ସମଗ୍ର ବିଶ୍ୱର ତୁମେ ହେଉଛ ବିଧାତା। ୟୋ ନଃ ପିତା ୟୋ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱା। ସୁତରାଂ ତୁମେ ହିଁ ମୋର ସବୁ କିଛି। ଏଇଠି ଆମେ ବାଣୀକୁ ବିରାମ ଦେବା ଆଉ ଅବଶିଷ୍ଟ ମନ୍ତ୍ର ଗୁଡ଼ିକୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।